ସରକାରଙ୍କୁ ଅଡୁଆରେ ପକାଇଛି ପାର୍ଟ ପ୍ଲଟ୍ କିଣାବିକା ନିୟମ। ଫାଇଦା ଉଠାଉଛନ୍ତି ପଞ୍ଜୀକରଣ ଅଧିକାରୀ, ଅସୁବିଧାରେ ପଡୁଛନ୍ତି ସାଧାରଣ ଲୋକେ। ଖୋର୍ଦ୍ଧା ଜିଲ୍ଲାରେ ଉତ୍କଟ ରୂପ ନେଇଛି ସମସ୍ୟା। ପଞ୍ଜୀକରଣ ଅଧିକାରୀଙ୍କ ମନମାନିର ଗଦା ଗଦା ଅଭିଯୋଗ ପରେ ମୁଣ୍ଡ ଖେଳାଇଛନ୍ତି ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ। ଖୋର୍ଦ୍ଧା ଜିଲ୍ଲାର ସବ୍ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖି ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। 2013 ମସିହାରେ ସରକାର ଇଣ୍ଡିଆନ୍ ରେଜିଷ୍ଟ୍ରେସନ ଆକ୍ଟର ସଂଶୋଧନ କରି ଧାରା 22 କ ଅନୁସାରେ ସବ୍ ରେଜିଷ୍ଟ୍ରାରଙ୍କୁ ଦଲିଲ ପଞ୍ଜୀକରଣ ହେବ କି ନାହିଁ ଏହାର ନିଷ୍ପତ୍ତି ନେବାକୁ କ୍ଷମତା ଦେଇଥିଲେ, ଯାହାର ଫାଇଦା ଉଠାଇ ସବ୍ ରେଜିଷ୍ଟ୍ରାରମାନେ ଅଯଥା କାରଣ ଦର୍ଶାଇ ଲୋକଙ୍କୁ ହଇରାଣ କରୁଛନ୍ତି। ଏ ବାବଦରେ ସରକାରଙ୍କୁ ବାରମ୍ବାର କହିବା ପରେ ମଧ୍ୟ କିଛି ବାଟ ଫିଟୁନଥିବାରୁ ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଓଡ଼ିଶା ବିକାଶ ଅଭିଯାନ।
ପାର୍ଟ ପ୍ଲଟ୍କୁ ନେଇକି ଯେଉଁ ଅଚଳାବସ୍ଥା ଜାରି ରହିଛି, ଏ ବାବଦରେ ଆମର ସଂଗଠନ ଦୀର୍ଘ ଏକ ବର୍ଷ ଧରି ତା'ର ଉଦ୍ୟମ ଜାରି ରଖିଛି। ବିଭିନ୍ନ ସରକାରୀ ଅଧିକାରୀଙ୍କୁ ମଧ୍ୟ ଜଣାଯାଇଛି, ମନ୍ତ୍ରୀଙ୍କୁ ଜଣାଯାଇଛି, ଚିଫ୍ ମିନିଷ୍ଟରଙ୍କୁ ଜଣାଯାଇଛି, ଲ ମିନିଷ୍ଟରଙ୍କୁ ଜଣାଯାଇଛି। ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ ରେଜଲ୍ଟ ଶୂନ। ଇଣ୍ଡିଆନ୍ ରେଜିଷ୍ଟ୍ରେସନ୍ ଆକ୍ଟରେ ଯେଉଁ ଅପ୍ରାସଙ୍ଗିକତା ରହିଛି, ତାକୁ ଯଦି ଦୂର ନ କରନ୍ତି, ତାହେଲେ ଆମର ଅର୍ଗାନାଇଜେସନ୍ ନିଶ୍ଚିତ ବିଭିନ୍ନ ସବ୍ ରେଜିଷ୍ଟ୍ରାରମାନଙ୍କ ଅଫିସ୍ ସାମ୍ନାରେ ଧାରଣା ଦେବ। ଏବଂ ଆଉ ଦ୍ୱିତୀୟ କଥା ହେଲା, ଆମେ ହାଇକୋର୍ଟର ଆଶ୍ରୟ ନେବୁ। ତା ଦେହରେ ଜନସ୍ୱାର୍ଥ ମାମଲା କରି ଏଇ ଯେଉଁ ଆଇନ କେମିତି ଚେଞ୍ଜ ହେଇପାରିବ, ସେଇଟାକୁ ମଧ୍ୟ ଆମେ ଦେଖିବୁ।
ପାର୍ଟ ପ୍ଲଟ୍ କିଣାବିକା କରିବାକୁ ଜୁନ୍ ମାସରେ ଓଡ଼ିଶା ଡେଭଲପମେଣ୍ଟ ରୁଲ୍ସର ସଂଶୋଧନ ହୋଇଥିଲା। ଚାଷ ଜମି ପାଇଁ କୌଣସି କଟକଣା ନଥିବା ବେଳେ ଘରବାଡ଼ି ଜମି କିଣାବିକା ପାଇଁ ଲେଆଉଟ୍ ବାଧ୍ୟତାମୂଳକ ହୋଇଥିଲା। ହେଲେ ଜଣେ ବ୍ୟକ୍ତି ପ୍ରଥମ ଥର ପାଇଁ 500 ବର୍ଗମିଟର ପର୍ଯ୍ୟନ୍ତ ବିନା ଲେଆଉଟ୍ରେ ଜମି ବିକ୍ରି କରିପାରିବେ ବୋଲି ଅନୁମତି ମିଳିଥିଲା, ଯାହାର ଫାଇଦା ଉଠାଉଛନ୍ତି ସବ୍ ରେଜିଷ୍ଟ୍ରାର। ଏହି ବାହାନାରେ ଚାଷ ଜମିର ଦଲିଲ ମଧ୍ୟ କରୁନାହାନ୍ତି। ସେହିପରି ଚାଷ ଜମି ବିକ୍ରି ପରେ ଜୀବନଯାକ ଏହା ଘରବାଡ଼ି ହୋଇପାରିବ ନାହିଁ ବୋଲି ସରକାର ରଖିଥିବା ସର୍ତ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ସବ୍ ରେଜିଷ୍ଟ୍ରାରମାନେ ଦଲିଲ ପଞ୍ଜୀକରଣ କରିବାକୁ ଥିବାବେଳେ ତାଙ୍କ ଉପରେ ଅନ୍ୟ ବିଭାଗର ଆଇନକୁ ଲଦି ଦିଆଯାଉଛି। ସମସ୍ୟାର ସମାଧାନ ପାଇଁ ସରକାରଙ୍କ ସହ ଆଲୋଚନା କରାଯାଉଛି, କିନ୍ତୁ ଖାଲି ପ୍ରତିଶ୍ରୁତି ମିଳୁଛି ବୋଲି ଅଭିଯୋଗ କରିଛି ଓଡ଼ିଶା ବିକାଶ ଅଭିଯାନ।
ସରକାର ତ କହୁଛନ୍ତି, କିନ୍ତୁ ଆପଣ ପ୍ରାକ୍ଟିକାଲ ସବ୍ ରେଜିଷ୍ଟର ଅଫିସ୍ ଯିବେ, ଚାଷ ଜମି ପାଇଁ ବି ଆପ୍ଲିକେବଲ୍ ନୁହଁ। ଚାଷ ଜମିକି ପାର୍ଟରେ ବିକିବେ ତ ସେ ତା ଦେହରେ ଦଲିଲରେ ଗୋଟେ ଷ୍ଟାମ୍ପ ମରା ହେଉଛି ଆଉ ପଟ୍ଟାରେ ଲେଖା ହେଇଯାଉଛି ଏ ଜମି ସାରା ଜୀବନ ଚାଷ ହିସାବରେ ଉପଯୋଗୀ ହେବ। ତାହେଲେ ଟାଉନ୍ ଭିତରେ ପାଖାପାଖି ଜମି କ'ଣ 2000 4000 ସ୍କୋୟାର ଫୁଟ ଯିଏ ରେଜିଷ୍ଟ୍ରି କରିଥିବ, ସିଏ କ'ଣ ଏଠି ଚାଷ କରିବେ? ତେଣୁ ଗୋଟେ ନିୟମ ଏମିତି କରାଯାଉ ଯେଉଁଟାକି କମନ୍ ଲୋକଙ୍କୁ ବି ବେନିଫିଟ୍ ହେଉଥିବ। ଆମେ ଏମିତି ନିୟମ କରିବା ଯେଉଁଟାକି ଜନସାଧାରଣଙ୍କୁ ଅସୁବିଧାରେ ଆସିବ, ସେ ନିୟମର କିଛି ଭ୍ୟାଲୁ ନାହିଁ।
ପାର୍ଟ ପ୍ଲଟ୍ କିଣାବିକାକୁ ନେଇ ବଢ଼ି ଚାଲିଛି ଦ୍ୱନ୍ଦ୍ୱ। ଆପାର୍ଟମେଣ୍ଟ କିଣାବିକା ହୋଇପାରୁନାହିଁ। ସରକାରଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ଗରିବ ଲୋକେ ହଇରାଣ ହେଉଥିବା ବେଳେ ରିଅଲ ଇଷ୍ଟେଟ୍ ସେକ୍ଟର ବି ଠପ୍ ପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।